କାଲି ବଡ଼ବାପା ଦେବୀ ସାର ପୁରା ଭାଉଜ ଖାଇକି ପୁରା ପାଇଖାନା ଭର୍ତ୍ତି କରିଦେଇଛନ୍ତି। ଗଲାବେଳକୁ ପାଇଖାନା ପୁରା ଛେତିକି ଦେଇଛନ୍ତି, ମାନେ ଗୋଡ଼ ପକେଇବା ପାଇଁ ଜାଗା ନାହିଁ।
ଦେଖିଥିଲୁ ନା, ଦେଖିଥିଲୁ ନା, ଦେଖିଥିଲୁ ନା?
ମା, ମତେ ମାରୁଛନ୍ତି ଲୋ, ମୁଁ କିଛି କରିନି, ସତ ନା?
କିଛି ନ ବୁଝିକି, ନ ବୁଝିକି।
ମାରି ପକେଇଲା।
ନ ବୁଝିକି।
ଯାହା ବି ହଉ, ତମେ କେତେ ଖଣ୍ଡ ମାଛ କାଲି ଖାଇଛ?
ମୁଁ ଶନିବାର ଖାଏନା, କାଲି ଶୁକ୍ରବାର ମୁଁ ଖାଇନି, ସଂକ୍ରାନ୍ତିରେ ପିଆଜ ରସୁଣ ବି ଖାଇନି।
କିଛି ସଂକ୍ରାନ୍ତି ତ ଭାତ ଖାଇଦେଇଛ?
ଆଇଁଷ ମାଇଁଷ କିଛି ନା, ମୁଁ ଖାଇନି।
ପାଇଖାନା ଗଲାବେଳକୁ ଲାଇନ୍ ହେଇକି ସବୁ ଠିଆ ହେଇଛନ୍ତି, ଖାଲି ଆବାଜ ହଉଛି ଢୋସ୍ ଢାସ୍, ମାନେ ବାଣ ଫୁଟିଲା ଭଳିଆ ଆବାଜ ହଉଛି।
ମିଛ କଥା କୁହ ନାହିଁ। ତୁ ଘର ଭିତରେ ପଶି ପଶି ଖାଇକି ଲୁଚେଇକି ସେଇଥିପାଇଁ ଖାଲି ଗଲା ମତେ ଛେରି ପକେଇଲୁ।
ଆକ୍ଚୁଆଲି କାଲି ବେଶିକା ଖାଇ ଦେଇଥିଲି, ମୁଁ କେହି ଦେଖିପାରିବେନି। ମୁଁ ଖାଲି ଇଏ କମଳି ଭାଜିଲା ବେଳେ ଗୋଟେ ଖାଇ ଦେଇଥିଲି।
ସେଇଥିପାଇଁ ଗଲା କରିଦଉଛି ଆଉ। ହେଇଛି ବେଶିକା ଜିନିଷ ଖାଅ ଯେତେ ଖାଇବା।
ଆମେ ସନୁ ମୁଁ ଖାଇ ଦେଇଥିଲେ ଆକ୍ଚୁଆଲି। ଯାହା ବି ହଉ, ଦେବୀ ସାରା କାଲି ବଡ଼ବାପା
10 କିଲୋ ମାଛ ଅଛି, ଯେତେ ପଡି ଉଠିକି ଖାଇବା।
ପୁରା ଗୋଟା ଗୋଟା ବାଟା ମାଛ ଗୁଡ଼ା।
ପୁରା ବାଟା ମାଛ।
ତ ମା ଥିଲେ ଭଲ ହେଇଥାନ୍ତା। ଏଟା ବି କଣ କରୁଛି କିଲୋ ଦେବୀ?
ଦେବୀ।
ଭାଇ, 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 ପୁଇ ଯିବୁନି, ପୁଇ ପୁଇ। ଦେଖ, ଭାଉଜର ପାଟି ଲାଗୁଛି ହେଲା, ଭାଉଜର ପାଟି ଲାଗୁଛି, କଥା କହିବନି। ତା ମା ପାଖରୁ ବେଶୀ ଦୁଧି ଖାଇ ଦେଇଛି ନା, ବେଶୀ କ୍ଷୀର ଖାଇ ଦେଇଛି, ସେଇଥିପାଇଁ ସେ ପାଟି ଲାଗୁଛି।
ପେଟ ବଥା ହେଇଛି।
ସବୁ ଖାଲି ଛାଡ଼ ଚାହିଁଥିଲୁ, ଖାଲି କେମିତି କଥା କହୁଛି।
ସତ କଥା, ଯେତେବେଳେ ଝାଡ଼ା ମାରିଲା, ଝାଡ଼ାର ଆକ୍ସନଟା ମୁଁ କହୁଛି ଦେଖ, ମାନେ ଫାଷ୍ଟ ଯେତେବେଳେ ପ୍ରବଳ ଯୋଉ ଝାଡ଼ା ମାଡ଼େ କେର, ମାନେ ଆକ୍ସନଟା ଖାଲି ଟିକେ ଦେଖ, ଧର ଧର। ସେଲ୍ଫି ମାରିତ ଥାଉ। ମାନେ ତାର ଫାଷ୍ଟ ଝାଡ଼ା ମାଡ଼େ ନା, ପେଟ ଭିତରେ ମୁଁ ଖାଲି ମାଲୋ ମାଲୋ।
କେମିତି ଯିବି କହୁନି? ହେଇ, ମୁଁ କେମିତି ଯାଏ କହୁନି? ଜୋଜୋ ବାପା ଦେଖିଥିବ ନା?
ଏତେ କଷ୍ଟ କରି ପାଇଖାନା ଗତି ଗନି, ଗଲା ବେଳକୁ ପୁରା ଲାଇନ, ଲମ୍ବା ଲାଇନ ଲଗାଉଛନ୍ତି।
ଆଣ ଟିକେ। ଜୋଜୋ ଧାଇଁକି ଠୁକରି ଦେଖି
ଝାଡ଼ା ଯେତେବେଳେ ଜୋର ମାରି
ଗୋଡ଼ ହାତ ବି ଛେରି ପକେଇছে।
ପାଇଖାନା ଯିବି ନା ଡାକିବି।
ଗୋଡ଼ ହାତ ଲୁଗାପଟା ସବୁ କରିଦେଇଛି।
ସେଗୁଡ଼ା କରେ ନାହିଁ।
ଜାଣିଛ ନା ଫ୍ରେଣ୍ଡ, ମୋ ଭାଉଜ ଯାଇଥିଲା ପାଇଖାନା ଝାଡ଼ା ପଟେ, ଗୋଡ଼ ହାତ ଛେରି ପକେଇ ସବୁ। ଧୀରେ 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 କହୁଛି, କାହାରି ସବୁ ନିଜର ଗାଁ।
ମୋ ଦିଅର ସବୁବେଳେ ହଗୁଥିବ ଖାଲି, ତା ସ୍ତ୍ରୀ ପୁଛେ ସବୁବେଳେ।
ବର୍ଷେ ହେଲା ହଗି ନାହିଁ, ଜାଣିଛ?
ପପରି ମାରିଦଉନ।
ଥରେ ଥରେ ହଗିନି, ଚାରି ପାଞ୍ଚଟା ପାଇଖାନା ଭର୍ତ୍ତି ହେଇଯିବ ଏକାଥରେ। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ, ରାଜେଶ ପାଇ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସେତେ ଭଲ ନାହିଁ, କାହିଁକିନା ଆମ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ପ୍ଲିଜ୍ ଦୟାକରି ବିନମ୍ର ଅନୁରୋଧ, ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍କୁ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆପଣ ଜଲ୍ଦି କ୍ଲିକ୍ କରିବେ, ଦେଖିବେ। ବହୁତ ସୁନ୍ଦର ଭିଡ଼ିଓ ହେଇଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିଥାଉ। ଆପଣଙ୍କ ଆଶୀର୍ବାଦ ଆମକୁ ଆଗକୁ ଆଉ ଦୁଇ ପାଦ ନେବ। ତ ଏମିତି ଭଲ ପାଇବା ଥାଉ, ରହିଥାଉ, ରହିବ ଆଗକୁ, ସୁନିଶ୍ଚିତ ରହିବ ଆଗକୁ। ଦେଖନ୍ତୁ ଆଜିର ବ୍ଲଗ୍, ବହୁତ ସୁନ୍ଦର ବ୍ଲଗ୍ ହେଇଛି। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବଡ଼ମାଙ୍କର ଦିବିସା ଆଜି ଅଛି, ତ ଶ୍ରାଦ୍ଧ ଯେଉଁଟା କୁହାଯାଏ, ତ ସେଇ ଶ୍ରାଦ୍ଧ ବାର୍ଷିକ ଆଜି ଅଛି। ବ୍ଲଗ୍ଟି ଷ୍ଟାର୍ଟ କରେ। ବହୁତ ସୁନ୍ଦର ବ୍ଲଗ୍ ହେଇଛି, ବହୁତ କମେଡ଼ି ବ୍ଲଗ୍। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ଏନ୍ଜୟ କରନ୍ତୁ।
କାଲି 5 ଦିନ ପାଉନାହିଁ।
ବାସନ ଚୋରି କରିନେଇ ପାୟଲ କିଛି କହୁନାହାନ୍ତି। ତାଟିଆଟା
ଭୁଲି ଯାଇଛି, କିନ୍ତୁ କାହା ଜାଣୁନି।
ତମେ ମାନେ ମାଛ ତରକାରୀ ଧାର ନେଉଛ, ତାଟିଆ ବି ଦଉନ ନା?
ଖାଇଲା ବେଳକୁ ଖାଇଦେବେ, ତାଟିଆ ଦେବେନି।
ସେଟା ହୁଏ ସମସ୍ତଙ୍କର।
କିଣୁନାହାନ୍ତି। ଏଇ ଗୁରୁ ତାଟିଆ ରଖି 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 ତାକୁ ଖାଉଛନ୍ତି।
ସେ ସାଇ ପଡ଼ିଶା ନେଇ ନେଇକା ଚଳିଯିବ, ବାସନ କାହିଁ କିଣିବ ନାଇଁ କି? ତାଙ୍କୁ ଟିକେ କହିଦେଲା ଟିକେ ଚଡ଼ଚଡ଼ା ଲୋ, ତାଟିଆଟା ଜାଣିଥିବ, ଯାହା ତାଟିଆଟା ବଢ଼ିଆ ହେଇଛି, ଆଉ ଦେମିନି ଆଉ।
ଖାସ କରି ପାୟଲ ଖାଲି ତାଟିଆ ସବୁ ରଖିବ।
ତାଟିଆ ଚୋରି କରିନେ ପାୟଲ। ଆସନ୍ତୁ ନେବା ତାଙ୍କ ପାଖରୁ ଗୋଟେ ପ୍ରତିକ୍ରିୟା। ଭାଉଜ, ଏଠି ଏତେ କାହିଁ ମାଛ ଭଜା ହଉଛି? ଆଜି ଗୋଟେ କାହାର ବାହାଘର ହଉଛି ନା ସେ ଦେଖନ୍ତୁ ଫ୍ରେଣ୍ଡ, ପୁରା ଆଜି ସକାଳୁ ସକାଳୁ କେତେ ମାଛ ଶୁଣି। ସକାଳୁ ହେଇଛି ନା ଦ୍ୱିପହରେ ହେଇଥିଲା? ହେଇ, ଏଟା ସକାଳୁ ହେଇଛି ନା ଦ୍ୱିପହରେ ହେଇଛି?
ସକାଳ ଆସିନା, ଦିପହରେ ଆସିଛି।
ହଁ।
କିଛି ବୁଝିପାରିଲିନି।
ତୁ କିଛି ବୁଝିବା ଦରକାର ନାହିଁ। ଦେଖନ୍ତୁ, ଯିଏ ମାଛ ଖାଇବ ସେଗୁଡ଼ା ସେଟା ଆସନ୍ତୁ। ମୋର ଭାଉଜଟା ନା ମାଛ ଭାଜୁଛି କେତେ ବଢ଼ିଆ ବଢ଼ିଆ, ପୁରା କଡ଼କଡ଼ିଆ କରିକି, ବଢ଼ିଆ ଟେଷ୍ଟ ଲାଗୁଛି।
ଖାଇଛି।
ମା, ମାଛ ଖାଇବାର ଅଛି କି ତୋର? ପାୟଲ କୁଆଡ଼େ ଗଲା? ଡାକି ଦିଅ ଟିକେ, ସମସ୍ତେ ମିଶିକି ଖାଇଦେବା, ସାଇଡ୍ ଦେବାନି ନାଇଁ କି? ଏଟା ହଉଛି ପାଣିଆଖିଆ ମାଛ, ସେଟା ହେଲା ବାଟା ମାଛ, ପୁରା ବଡ଼ ବଡ଼ ବାଟା ହେଇଛି ନା ସେଟା ଗଡ଼ିଶ।
ନା କି ସେଟା
ଡାଇରେକ୍ଟ ବୁଟା ହେଇଯିବ ନା।
ମାଛ ବିରିୟାନୀ ହେଉଛି। ତ ଫାଇନାଲି ମାଛ ବିରିୟାନୀ ହେଉଛି ବଡ଼ବା ଶ୍ରାଦ୍ଧରେ। ତ ଆସନ୍ତୁ ଖାଇବା। ଭାଉଜମାନେ ସବୁ ପହଞ୍ଚି ଯାଇଛନ୍ତି। ଲିପି ମୋବାଇଲ ଧରିଛି ଆଉ ଇଏ ଫୋନ୍ର କଥା ହେଉଛି। ତାର ଫୋନ୍ର ସବୁବେଳେ ବ୍ୟସ୍ତ। ନବୀନ ପଟ୍ଟନାୟକ ସବୁ ଫୋନ୍ କରୁଛନ୍ତି।
ହଁ।
ସବୁ ପନିପରିବା କଟା ସରିଛି। ଆଉ ଆମର
ନବୀନ ପଟ୍ଟନାୟକ ପଚାରୁଥିଲେ ଶୀତ କେତେ ଦିନ ଲାଗିଛି, କମ୍ବଳ ଦେମି ନା।
ହଁ, ଇଏ ତାର ମାଛ କାମ ସାରି ଦେଇଛି। ହଁ, ମାଛ ଭଜା କାମ ସାରି ଦେଇଛି। ଇଏ ଏବେ କରୁଛନ୍ତି ମାଛ ବିରିୟାନୀ।
ଦିଟା ବେଶୀ ଦିଆ ହେଇଛି ବିଲାତି ହେଲା।
ଏବେ ଦେଖନ୍ତୁ, ପଡ଼ିଲା ବିଲାତି, ଧନିଆ ପତ୍ର ସେଠି ଅଛି।
ଦବାନ ସବୁ।
ଏଇସ୍, କି ବାସ୍ନା, ଖାଲି ଚହଚହ ବାସ୍ନା ହଉଛି।
ଜିରା ପାଉଡର ଦେଇଥିଲି ନା?
ହଁ, ଦେଇଥିଲେ।
ଏମାନେ ଖାଇବା ପାଇଁ ରେଡି ହେଇଛନ୍ତି, କେତେବେଳେ ହବ।
ସେଇଟା ଦି ଠିପି, ସେଇଟା ଦି ଠିପି ଦେଇଛି।
ଧନିଆ ପାଉଡର
ସବୁ ପିଙ୍କ ପିଙ୍କ କଲର ଦେଖାଯାଉଛି, ସବୁ ପିଙ୍କ କଲର
ସେଇଟା ଜିରା ପାଣି ଧଣିଆ ସେଇଟା ପୁରା ପକେଇ ପୁରା, ହଁ, ମିଶେଇ ପକେଇ।
ପୁରା ବିରିୟାନୀ। ଦେଖନ୍ତୁ, ମାଛ ବିରିୟାନୀ ହଉଛି।
ସେଇଟା ଦି ଠିପି ପକେଇଛି, ସେଇଟା ଆହୁରି ପକେଇକି ପକା।
ଏଠି ମାଛ ଅଛି।
ଜିରା ପାଉଡର ଆଣିକି ମିଶେଇ ସବୁ ରଖିଦେଲି, ସେଇ ଏକା ତରକାରୀ ପଡିବ ଆଉ।
ଦିଦି, ପକା ପକା ପକା, ପରିବା ପକା।
ମସଲା ପେଟି
ମତେ ପିଟୁଛୁ
ନଥିଲି।
କିସ?
ଟିକେ ରଖିଦେ, ସବୁ ପାଇଁ କରାହେଇଥିଲା, ଟିକେ ରଖିଦେ, ବିଲାତି କାଟିଦେଲି ଆଉ
ବାପା ସେଠି ବସିଛନ୍ତି, ମା ଛିଡା ହେଇଛି।
ସନ୍ଧ୍ୟା ଗଡ଼ି ଯାଉଛି ଛୁଆ।
ଆଉ ଏଠି ମାଛ ପଡ଼ିଗଲା ଭାଇ। ଏବେ ପରିବା ପଡ଼ିବ ଦେଖନ୍ତୁ।
ପକା ପକା।
ନା, ଆକ୍ଚୁଆଲି ଆଜି ବଡ଼ବାର ଶ୍ରାଦ୍ଧ ଅଛି, ସେଥିପାଇଁ ଆଜି ସବୁ ପ୍ରସ୍ତୁତି ହେଉଛି। ପୁରା ଜୋରସୋର ଲାଗି ପଡ଼ିଛନ୍ତି।
ଚୁଲିଟା ଇଏଟା ଝୁଲି ଝୁଲି ଖାଇ ଦେଇଦେ।
ମାନେ ଚାରି ଚାରିଟା ରୋଷେଇଆ ଠିଆ ହେଇଛନ୍ତି, 2 ଜଣ କାଠ ଚୁଲି ଜାଳୁଛନ୍ତି, ଆଉ ଜଣେ ଘାଣ୍ଟୁଛି, ଆଉ ଜଣେ ପରିବା ପକାଉଛି। ମାନେ ଏକଲା କାମ ଏଟା ନିଅଣ୍ଟ, ଚାରି ଜଣ ପାଞ୍ଚ ଜଣ କାମ କରୁଛନ୍ତି ଦେଖନ୍ତୁ।
ନିଜେ ହେଇ ବିରିୟାନୀ ଦିନ ନା ପକାଅ, ଏଟା ପକାଅ, ସେଟା କର, ସେଟା କର।
କରିଦେଲି ନା କରିଦେଲିନି?
ହଉଛି ହେଲା।
ହଉଛି, ହବ।
ନିଅ ନା।
ତ ଫାଇନାଲି ଦେଖନ୍ତୁ, ପାୟଲକୁ ପୁରା କେମିତି ମାନେ ଜ୍ୱର ଥଣ୍ଡା ପୁରା ସବୁ ହେଇଯାଇଛି। ସେମାନେ ଶୋଇଛି, ମାନେ କାମ କରି ପୁରା ଥକି ପଡ଼ିଛି, ପୁରା ଶୋଇଯାଇଛି। ଆକ୍ଚୁଆଲି ସବୁ ରୋଷେଇବାସ ସେ କରିଛି ଆଉ କରି କୁରାକି କେମିତି ଶୋଇଛି। ଆମ ଇଏ ଛୁଆ ବି ଶୋଇଛି ଦେଖ, ଆମ ଚୁନୁ, ଆମ ପୁତୁରା ଛୁଆ। ନା, ମେଡ଼ିସିନ ଆଣିଥିଲି, ତଥାପି ସେ ଭଲ ହେଲାନି। କହିଲା କ'ଣ ମୁଣ୍ଡ ଘୁରଉଛି, ସେ ଶୋଇପଡ଼ିଛି। ପାୟଲ ସେ ନାହିଁ, ପୁରା ଶୋଇଯାଇଛି, ମାନେ ଥକାରେ, ମାନେ ଏତେ ଥଣ୍ଡା ହେଇଛି ଯାହାକି ଥଣ୍ଡା, ଛିଙ୍କ, କାଶ, ଜ୍ୱର ସବୁ। ମୋ ଚୁଇଁ ବି ଶୋଇଯାଇଛି। କ'ଣ କରିବା, ପୁଣି କାରଣ ଡକ୍ଟର ପାଖକୁ ନେଇକି ଯିବି। ଆଉ ଫାଇନାଲି ଦେଖନ୍ତୁ, ଆମର ଚୁନୁ ଖେଳୁଛି ଏବେ। ସିଏ କେତେ ସୁନ୍ଦର। କୁକୁର ଭୁକୁଛି ବାହାରେ। ଏଇ ପୁରା କ୍ୟାମେରାକୁ ସେ ଲୁକ୍ ଦେଇଛି, ପୁରା ବ୍ଲଗ୍ ବନେଇବ ସିଏ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଭଲ ଅଛି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ନା କ'ଣ? ଷ୍ଟାର୍ଟ କରିବା, ଷ୍ଟାର୍ଟ କର। ଲଚକମଣି ବେବି ତୁ ଗର୍ଲଫ୍ରେଣ୍ଡ ମୋର ହବୁ ତୁ, ଗୁଡୁ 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 ବୁଲେଟ ଗାଡ଼ି ବୁଲେଇ ଆଣିବି ତତେ। ଆଚ୍ଛା।
ଲଚକମଣି ଗାତ।
ସେ ଗା ଲଚକମଣି ଗା।
ଗାତ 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 ଲଚକମଣି କ।
ଆକ୍ସିଲେଣ୍ଟ। ପୁରା ଶୋଇଛି, ମାନେ ରାତି 12ଟା ବାଜିଲାଣି, ତଥାପି ସେ ଶୋଇ ନାହିଁ।
ଲଚକମଣି ବେବି କହିଦେ
ସେ ଗୀତ ଗାଉଛି, ସେ କ୍ୟାମେରାକୁ ଯାଇଛି, ପୁରା ଲୋକ ପୁରା କ୍ୟାମେରାକୁ ଯାଇଛି।
କହିଦେ କହିଦେ, ବାବା ଛୁଆ ବଢିଆ ଗୀତ ଗାଇছে, ଗାଇଦେ ଲଚକମଣି ଗାଇଦେ, କହିଦେ।
ଜାଣିଛ?
ହଁ, କହୁନା, ଜୋରସୋର କହ କହ ଲଚ, ହଁ।
ହୁଁ, କିଛି ହେଲା ଛୁଆ?
କହ କହ କହୁନୁ, ହଁ, କହିଦେ କହିଦେ।
ଏ ତମେ ଗୀତ ଗାଇପାରୁନ, ଆମ ଚୁନୁ ବଢିଆ ଗୀତ ଗାଇବ।
ଲଚକମଣି ବେବି ଗର୍ଲଫ୍ରେଣ୍ଡ ତୋର ହେବିଲ, କୁଟୁ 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 ବୁଲେଟ ଗାଡ଼ିରେ ବଜାର
ଗାର୍ଲଫ୍ରେଣ୍ଡ ତେରା ହେବି ଲୋ, ଗୁଡୁ ଗୁଡୁ ତ ବୁଲେଟ ଗାଡ଼ି ଦେଖୁଛି।
ଘରକୁ ନେଇ ଆଇବ।
ଘରକୁ ନେଇଯିବୁ? କାହା ଘରକୁ ଆଣିବୁ? ଚପ୍ ବଦମାସ ନାକରେ। ଆମର ଚୁନୁ ବଢିଆ ଛୁଆ, ସେ କେତେ ବଢିଆ ଖେଳୁଛି।
ଶୁଣୁ, ଗୋଟେ ବାହାର ପୁରା ଫୁଡିଆ ଫୁଡିଆ ଭାଙ୍ଗିଦେବି।
ଛୁଆ ଶୋଇ ପଡ଼ ଏଥର ମା ଛୁଆ, ରାତି ହେଲାଣି। ଦେଖ, ଟିକି ଛୁଆଟା ଶୋଉନାହିଁ, ସେ କ୍ୟାମେରାକୁ ଚାହୁଁଛି, ଶୋଉନାହିଁ, ଜମା ଶୋଉନାହିଁ। ରାତି 12ଟା ବାଜିଲାଣି ଏବେ।
ହଗି ଲାଗି ଦେଖ।
ତ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। କମେଣ୍ଟ ମଧ୍ୟ ଜଣାନ୍ତୁ, ଯଦି ଭଲ ହେଇଛି ଭଲ କମେଣ୍ଟ ଦିଅନ୍ତୁ, ଯଦି ଖରାପ ହେଇଛି ଖରାପ କମେଣ୍ଟ ଦିଅନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। ବାଇ ବାଇ, ଟାଟା। ପୁଣି କାଲିକି ଆସୁଛି ଗୋଟେ ନୂଆ ଭିଡ଼ିଓ ପାଇଁ ନେଇକି। ବହୁତ ସୁନ୍ଦର ଭିଡ଼ିଓ ଦେଖିବେ, ଏମିତି ଏନ୍ଜୟ କରନ୍ତୁ। ଆସୁଛି ପୁଣି, ବାଏ।